ମାଲକାନଗିରି ପାଇଁ ଆଜି ଏକ ଐତିହାସିକ ଦିନ। ଇତିହାସ ହୋଇଗଲା ବିଚ୍ଛିନ୍ନାଞ୍ଚଳ ଶବ୍ଦ। ଉଦ୍ଘାଟିତ ହୋଇଛି ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତୁ ଉଦ୍ଘାଟନ ସହ ଏହାକୁ ଜାତୀୟ ଗର୍ବ ଓ ଶାନ୍ତିର ପ୍ରତୀକ ବୋଲି କହିଛନ୍ତି। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ କହିବା ସହ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଏହାସହ ମାଓବାଦୀଙ୍କୁ ହିଂସାର ରାସ୍ତା ଛାଡ଼ି ବିକାଶର ପଥ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଉଦ୍ଘାଟିତ ହେଲା ମାଲକାନଗିରି ଜିଲ୍ଲାର ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିତ୍ରକୋଣ୍ଡାର ଜାନବାଇ ଘାଟିରେ ପହଞ୍ଚିବା ପରେ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଉଦ୍ଘାଟନ ସ୍ଥଳକୁ ନିଆଯାଇଥିଲା। ନବୀନ ସେତୁ ଉଦ୍ଘାଟନ ସହ ପରିଦର୍ଶନ କରିଥିଲେ। କହିଛନ୍ତି, ଗୁରୁପ୍ରିୟା କେବଳ ଏକ ସେତୁ ନୁହେଁ, ଏହା ମାଲକାନଗିରିର ପରିଚୟ ଓ ସ୍ୱାଭିମାନ। ଗୁରୁପ୍ରିୟା ସେତୁ ଜାତୀୟ ଗର୍ବ ଏବଂ ଶାନ୍ତି, ସହଯୋଗ ଓ ଉନ୍ନତିର ପ୍ରତୀକ। ଏହି ସେତୁ ଶାନ୍ତିର ବାର୍ତ୍ତା ବହନ କରୁଛି। ତେଣୁ ମାଓବାଦୀମାନେ ହିଂସା ଛାଡ଼ି ବିକାଶ ପଥ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ସେତୁ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କୁ ନବୀନ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
Feel that this is a historic day, not only for Odisha, but also for the rest of the nation. This will bring development to the cut-off areas. I shall announce a package of 100 crores for the development of the cut-off areas. Now, they will not be the cut-off areas. That belongs to history. They will now become a developed area. I want to thank all those people who were involved in the building of this bridge. Also, I'd like to pay my homage to those people who lost their lives. Well, we are extremely grateful that it is completed now.
ବହୁ ବାଧାବିଘ୍ନ ଭିତରେ 4 ବର୍ଷର ରେକର୍ଡ ସମୟରେ ଏହି ସେତୁ ନିର୍ମାଣ ହୋଇଛି। 187 କୋଟି ଟଙ୍କାରେ ନିର୍ମାଣ ହୋଇଛି 910 ମିଟର ଲମ୍ବର ଗୁରୁପ୍ରିୟା ସେତୁ। ଏହାଦ୍ୱାରା ବିଚ୍ଛିନ୍ନାଞ୍ଚଳର 151ଟି ଗାଁର 20,000ରୁ ଅଧିକ ଲୋକେ ଉପକୃତ ହେବେ। ପୂର୍ବରୁ ବିଚ୍ଛିନ୍ନାଞ୍ଚଳର ଲୋକେ ମୋଟର ଲଞ୍ଚ ଓ ଦେଶୀ ଡଙ୍ଗା ଉପରେ ନିର୍ଭର କରୁଥିଲେ। ଏବେ ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁଃଖ ଦୂର କରିବ। ଏଥିସହ ମାଓ ଦମନ ପାଇଁ ସୁରକ୍ଷା ବାହିନୀର ଚଳପ୍ରଚଳ ମଧ୍ୟ ସୁଗମ ହୋଇଛି। ଗୁରୁପ୍ରିୟା ସେତୁ ସହ ମୁଖ୍ୟମନ୍ତ୍ରୀ 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂଆ କୋଠାକୁ ଉଦ୍ଘାଟନ କରିଛନ୍ତି। ନବୀନଙ୍କ ଗସ୍ତ ଦୃଷ୍ଟିରୁ ମାଲକାନଗିରିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମାଲକାନଗିରିରୁ ପ୍ରସାଦ ନାୟକ, ଜୟନ୍ତୀ ବୁରୁଦା ଓ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।